ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ରାସ୍ତା ଲଗେ ଛାଡ଼ିଦେଲେ ଆମେ ସବୁ ଲୋକ ସଂଗଠିତ ହେଇକିନା ଆମର ହକ୍ ଆମର ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ ଆମେ ଜାଣା।
ଆଜି ପିଲା ବହୁତ ସାରା ପାଠ ପଢି ସାରିଲା ପରେ ବି ସେମାନଙ୍କୁ ଚାକିରି ମିଳୁନାହିଁ।
12 ବର୍ଷରେ ମାତ୍ର ଆମର ପିଲା 40ଟା ପିଲା ଚାକିରି ପାଇଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ୟାକୁ କେନ୍ଦ୍ର କରି ଜୟପୁରଠାରେ ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ଡାଇରେକ୍ଟର ଶ୍ରୀ ପ୍ରଦୀପ କୁମାର ଟାକରି, ସେକ୍ରେଟାରୀ କର୍ପୁର ହନ୍ତାଲ ଏବଂ ବୁଲୁ ମଦେଲଙ୍କ ତତ୍ତ୍ୱାବଧାନରେ ହେଉଥିବା ଏହି ବୈଠକରେ ଯୋଗଦେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସୋସିଆଲ ମିଡିଆ କ୍ରିଏଟର ମାନେ। ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରୁଥିବା ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଦାବି କଲା ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚା।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଜୟପୁର। ଜୟପୁରରେ ଚାଲିଛି ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକ୍ରମ, ଯୋଉଟାକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲା ରହିଛି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା। ଏହି ଅଞ୍ଚଳକୁ ଆମର ଓଡ଼ିଶା ସରକାର ସବୁବେଳେ ମାନେ ଅବହେଳିତ ରଖିଛି। ସେଇଥିପାଇଁ ଆଜି ଏଇ ଚାରିଟି ଜିଲ୍ଲାରେ ଗଢ଼ି ଉଠିଛି ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା। ତ ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି, ଆମେ ପଚାରି ବୁଝିବା। ତ ଆମ ସାମ୍ନାରେ ଅଛନ୍ତି ଦେଶିଆଞ୍ଚଳର ମୁକ୍ତି ମୋର୍ଚ୍ଚାର ଡାଇରେକ୍ଟର ଶ୍ରୀ ପ୍ରଦୀପ ଟାକରି, ତାଙ୍କୁ ପଚାରି ବୁଝିବା। ସାର୍, ଆମର ଯୋଉ ଓଡ଼ିଶାରେ ଯୋଉ ଚାରିଟି ଜିଲ୍ଲା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆପଣମାନେ ଦେଶାଞ୍ଚଳ ଭାବରେ ବିଭକ୍ତ କରିବାକୁ ଚାହୁଁଛନ୍ତି, ଓଡ଼ିଶା ତ ଗୋଟିଏ ଓଡ଼ିଶା, କିନ୍ତୁ ଆପଣମାନେ କାହିଁକି କୋରାପୁଟକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ କାହିଁକି ଚାହୁଁଛନ୍ତି ସାର୍?
ସାର୍ ନମସ୍କାର, ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ତ ଆପଣ ଡିଭାଇଡ ନୁହଁ, ଆମର ଅଧିକାର ଅଛି ଯେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ପଛୁଆ ଜିଲ୍ଲା କହୁଛନ୍ତି, ଆମର ପିଲା ଶିକ୍ଷିତ ନାହିଁ କହୁଛନ୍ତି, କିନ୍ତୁ ଆଜି ପିଲା ବହୁତ ସାରା ପାଠ ପଢି ସାରିଲା ପରେ ବି ସେମାନଙ୍କୁ ଚାକିରି ମିଳୁନାହିଁ। ଆପଣ ଜାଣିଥିବେ ଓଡ଼ିଶାରେ ବହୁତ କଳକାରଖାନା ଅଛି କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖଣି ଖାଦାନ ଅଛି, ବହୁତ ସାରା ବିଷୟ ଅଛି କୋରାପୁଟ ଜିଲ୍ଲାରେ, କିନ୍ତୁ କୌଣସି ପ୍ରକାରେ ଆମ ପିଲା ସେ ଜାଗାରେ ଯୋଗ୍ୟ ବିବେଚିତ ହେଉନାହାନ୍ତି, ସବୁ ବାହାରରୁ ଆସି ପାଉଛନ୍ତି। କିନ୍ତୁ ଆଜି ଆପଣମାନେ ଦେଖୁଥିବେ ନାଲକୋର ବର୍ଷକୁ ଇନକମ୍ ହେଉଛି କୋଟି କୋଟି ଟଙ୍କା, ଏଚଏଲ୍ର ଇନକମ୍ ଆସୁଛି, ଉତ୍କଳ ଆଲୁମିନାର ଇନକମ୍ ଆସୁଛି, ଏ ପ୍ରକାର ଗୁଡ଼ାଏ କଳକାରଖାନା ଅଛି। ଆଜି ଦେଖିବାକୁ ପାଉଥିବେ, ହଁ, ଆମର ବାଲଡା ପାହାଡ଼ କଥା ଆଦାନୀ ଆସିକି ନେଇକି ଯାଉଛି, ଯାହାଫଳରେ ତଥାପି ଆମ ପିଲାମାନଙ୍କୁ ଚାକିରି ମିଳୁନାହିଁ। ଆମେ ଚାହୁଁଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ବି ହଉ ଆମ ପିଲାମାନେ ଶିକ୍ଷିତ ଅଛନ୍ତି, ପ୍ରତ୍ୟେକ ପରିବାରରୁ ଜଣେ ଜଣେ କି ପ୍ରକାର ଚାକିରି ପାଇପାରିବେ, ଭୋକ ପାଇଁ କେହି ନ ମରିବେ, ଖାଦ୍ୟ, ବସ୍ତ୍ର, ବାସଗୃହ କୌଣସି ଲୋକଙ୍କୁ ଅଭାବ ହେବାକୁ ହେବ ନାହିଁ। କିନ୍ତୁ ଆଜି ଦେଖୁଛନ୍ତି ଆମ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଗରିବକୁ ଗରିବୀ ରହୁଛି, କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ। ଯଦି ଏତେ କଳକାରଖାନା ରହି, ଏତେ ଡେଭଲପମେଣ୍ଟ ରହି, ଆଜି ବିଶ୍ୱ ପ୍ରସିଦ୍ଧ ରହିକିରି ମଧ୍ୟ ଆପଣ ଦେଖୁଛନ୍ତି ମାଣ୍ଡିଆ ବିଶ୍ୱ ପ୍ରସିଦ୍ଧ ହେଲା, କଫି ବିଶ୍ୱ ପ୍ରସିଦ୍ଧ ହେଲା, ଆପଣ ଦେଖିପାରୁଛନ୍ତି କୋରାପୁଟରେ ପଟପାଟ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଲା। ଏ ପ୍ରକାର ଗୁଡ଼ାଏ ଜିନିଷ ଅଛି କୋରାପୁଟରୁ ସବୁ କାନି ଯାଉଛି, ପନିପରିବା ଯାଉଛି, ଆନ୍ଧ୍ରକୁ ସମ୍ମାନିତ ହେଉଛି, ଓଡ଼ିଶାରେ ଯୋଗାଉଛି, ଖାଦ୍ୟର ମାନେ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ କୋରାପୁଟ। କିନ୍ତୁ ତଥାପି ଆଜି ଲୋକ ଆମର ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମେ ଚାହୁଁଛୁ ଯେକୌଣସି ନିଯୁକ୍ତି ବାହାରିଲେ ବି ସରକାର ତାକୁ ଦୃଷ୍ଟି ଦଉନାହାନ୍ତି, ଆମ ଲୋକଙ୍କୁ ରଖୁନାହାନ୍ତି, ଆମ ପିଲା ଯୋଗ୍ୟ ଥାଇକିରି ମଧ୍ୟ। ତ ଆମେ ସେଥିପାଇଁ ବାଧ୍ୟ ହଉଛୁ, ସରକାର ଯଦି ଆମ ଅଞ୍ଚଳରେ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବେ ନାହିଁ କିମ୍ବା ବି କ୍ଲାସ ସି କ୍ଲାସ ପୋଷ୍ଟରେ କିମ୍ବା ଡି କ୍ଲାସ ପୋଷ୍ଟରେ ଯଦି ଆମ ପିଲାମାନଙ୍କୁ ଯଦି ରଖିବେ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ତୀବ୍ର ହବ। ଆଗାମୀ ଦିନରେ ଆମେ ପ୍ରତ୍ୟେକ ଗାଁରୁ ବାହାରିକିରି ସହର ପର୍ଯ୍ୟନ୍ତ ଆମେ ଆସି ଆନ୍ଦୋଳନ କରିବୁ, ଆମକୁ ସେପାରେଟ ଷ୍ଟେଟ୍ ଦିଆଯାଉ, ଯାହାଫଳରେ କି ଆଜି ଆମ ପିଲାମାନେ ଆଗାମୀ ଭବିଷ୍ୟତ ସେମାନଙ୍କ ନିମନ୍ତେ ହେଇପାରିବ।
ସାର୍ କହୁଥିଲେ ଯେ ଏ ଅଞ୍ଚଳରେ ଚାକିରି ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଚାକିରି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ରହିଛି। କିନ୍ତୁ ସାର୍, ଏବେ ଯୋଉ ସରକାର ଅଛି, ଡବଲ ଇଞ୍ଜିନ ସରକାର, ସରକାର ତ କହୁଛି ଯେ ଆମେ ସବକା ସାଥ ସବକା ବିକାଶ, କୋରାପୁଟ ଅବିଭକ୍ତର ବିକାଶ ସେପରି ହେଇପାରୁନାହିଁ ସାର୍?
ମୁଁ ଯଦି କହିବି ଓଡ଼ିଶା ସରକାର ଆସିକି ବର୍ଷେ ବି ହେଇନାହିଁ ବର୍ତ୍ତମାନ, କିନ୍ତୁ ତାର କାମ ପ୍ରୟାସ ଚଲେଇଛି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବର୍ତ୍ତମାନ ମଧ୍ୟ ଅଣଦେଖା କରାହଉଛି। ଗୋଟେ ଏଜୁକେସନ ମିନିଷ୍ଟର ଦିଆହେଇଛି, ଯଦି ମୁଁ କହିବି ବଲାଙ୍ଗୀରରେ ହେଲ୍ଥ ମିନିଷ୍ଟର ଦେଇଛନ୍ତି ମୁକେଶ ମହାଲିଙ୍ଗଙ୍କୁ। ଆଜି ଦେଖନ୍ତୁ ବର୍ଷେ କାଳ ଭିତରେ ଆପଣ ଶିକ୍ଷା କ୍ଷେତ୍ରରେ କୌଣସି ଜାଗାରେ ଶିକ୍ଷକମାନେ ଫିଲଅପ୍ ହେଲେ କି? ଶିକ୍ଷାର ନୀତି ଦେଖୁନାହାନ୍ତି। ଯଦି କହିବି ବର୍ତ୍ତମାନ ଏବେ ରିଜଲ୍ଟ 10th ବାହାରିଛି, ଓଡ଼ିଶାରେ ସବୁଠାରୁ କମ୍ ମାନେ ପରସେଣ୍ଟେଜ ରଖି ପାସ୍ କରୁଛନ୍ତି କୋରାପୁଟ ଜିଲ୍ଲାରେ। କଣ ପାଇଁ ଏସବୁ ହଉଛି? ଆମେ ଯଦି ଶିକ୍ଷାମନ୍ତ୍ରୀ ପାଇଲୁ, ହେଲ୍ଥ ମିନିଷ୍ଟର ଯଦି ପାଇଲୁ, ଆମ ପାଖରେ ମେଡିକାଲ ଅଛି, ହଁ, ମେଡିକାଲ କଲେଜ ଅଛି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, କିନ୍ତୁ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ କିଛି ନାହିଁ, ଡକ୍ଟର ନାହାନ୍ତି, ପ୍ରଫେସର ନାହାନ୍ତି। ଆମେ କାହିଁ ଡେଭଲପମେଣ୍ଟ ହବୁ ଆଜ୍ଞା? ଆମ ଲୋକ କେମିତି ସୁସ୍ଥ ହେବେ? ଆମ ଲୋକ କେମିତି ପାଠ ପଢିବେ? ଆମକୁ ଖାଲି ଦଉଛନ୍ତି ପଦବୀ, କିନ୍ତୁ କାର୍ଯ୍ୟ ହେଇପାରୁନି। ଆପଣ ଦେଖୁଥିବେ 14ଟା ଯାକ ବିଧାୟକ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, 12 ଜଣ ଯାକ ଆଦିବାସୀ ଅଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏସସି ଅଛନ୍ତି, ଜୟପୁରରେ ଜେନେରାଲ ଅଛନ୍ତି।
ତଥାପି ଆମର ସ୍ୱରକୁ ସେମାନଙ୍କ ପାଖରେ ଉଠୁନାହିଁ। ଯଦି ଉଠିଲେ ମଧ୍ୟ ତାକୁ ଦାବି ଦଉଛନ୍ତି, କେବଳ ନାମକୁ ମାତ୍ର ସେମାନେ ବିଧାନସଭାରେ ଉଠାଉଛନ୍ତି। ତାକୁ ପଲିସି ବନେଇ ଆଣନ୍ତୁ। ଆମେ ଜାଣୁଛୁ ସେମାନେ ଶାସକ, ହଁ, ପ୍ରଶାସକ ହଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ କାହିଁକି କାମ କରିବେ ନାହିଁ? ଗରିବ ଲୋକ କାହିଁକି ଗରିବ ହେଇକି ରହିବେ? ସେମାନେ କାହିଁକି ବିକଶିତ ହେଇପାରିବେ ନାହିଁ? ଗରିବ ପିଲା କାହିଁକି ପାଠ ପଢି ପାରିବ ନାହିଁ? ଆଜି ଯାଉଛି କୁଲି କରିବାକୁ, ଦାଦନ ଖଟିବାକୁ, ଗାଈ ଚରେଇବାକୁ ଯାଉଛି ଜଙ୍ଗଲକୁ, କାହିଁକି ଖାଇବାକୁ ପାଇପାରୁନାହାନ୍ତି? ସରକାର ଆ ପ୍ରତି ଦୃଷ୍ଟି ଦେବାର ଅଛି। ଆଜି ଶିକ୍ଷିତ ହେଲେ ସେମାନଙ୍କୁ ରୋଜଗାର ଦରକାର। ରୋଜଗାର କାହିଁ ଆମ ଓଡ଼ିଶାରେ, କୋରାପୁଟ ଜିଲ୍ଲାରେ କାହିଁ ରୋଜଗାର? ତ ସେଥିପାଇଁ ଆମେ ବାଧ୍ୟ ହଉଛୁ, ଆମେ ସରକାରକୁ ଚେତାଉଛୁ ଯେ ସରକାର ଯେତେ ଶୀଘ୍ର ହବ କୋରାପୁଟ ପିଲାମାନଙ୍କୁ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ସହ ସେମାନଙ୍କୁ ଚାକିରି ଦେବା ନିମନ୍ତେ। ନଚେତ ଆମେ ସଂଗଠନ ଧୀରେ ଧୀରେ ଆମର ବଢିଗଲାଣି, ବାଧ୍ୟ ହବୁ। ଯେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଆରମ୍ଭ କରିକିରି ସରକାରଙ୍କୁ ଚେତାଇଥିଲୁ, ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ କହିଛନ୍ତି, କିନ୍ତୁ ଆମେ ଏବେ ଯାଏଁ ଦେଖିପାରୁନୁ କେବେ କରିବେ। ଆମେ ଚାହୁଁଛୁ ଯଦି ହବ ନାହିଁ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆସିବୁ ସମସ୍ତେ ମିଶିକିରି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆମେ ସ୍ଵତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ ବୋଲି ଆମେ ଦିଲ୍ଲୀ ରାଷ୍ଟ୍ରପତି ମା ପାଖକୁ ଯିବୁ, ପ୍ରଧାନମନ୍ତ୍ରୀ ପାଖକୁ ଯିବୁ।
ତ ଆମ ସାଥିରେ ଅଛନ୍ତି ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ସେକ୍ରେଟାରୀ ଶ୍ରୀ କର୍ପୁର ହନ୍ତାଲ ସାର୍। ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେ ମୁଖ୍ୟମନ୍ତ୍ରୀ ଆସିକି ନବରଙ୍ଗପୁରରେ ଡିକ୍ଲେୟାର କରିଥିଲେ ଯେ ଏବେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ।
ଆମେ ସମସ୍ତେ ଜାଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସେଡୁଲ ଜିଲ୍ଲା। 1977 ମସିହା ଡିସେମ୍ବର 31 ମାସରେ ସେଡୁଲ ଜିଲ୍ଲା ବୋଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଘୋଷଣା କଲା। ଏବେ ହିସାବକୁ ନେଲେ 58 ଇୟର୍ସ ହଉଛି ସେଡୁଲ ଜିଲ୍ଲା ବୋଲି। ସେଡୁଲ ଜିଲ୍ଲାର ଅର୍ଥନୈତିକ କଣ ବିକାଶ ହେଲା, ଓଡ଼ିଶା ଟ୍ରାଇବାଲ ଆଡଭାଇଜରୀ କମିଟି ତାକୁ ଆନାଲିସିସ୍ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାର ଶିକ୍ଷା ଉପରେ ଆନାଲିସିସ୍ କଲେ କେବଳ 5% ମାତ୍ର ଶିକ୍ଷାରେ ଉନ୍ନତି ହେଇଛି ବୋଲି ଗବେଷକ ମାନେ କହନ୍ତି। ଶିକ୍ଷାରେ ଯଦି 5%, ତାହେଲେ ଆମର ଯୁବକମାନଙ୍କୁ କର୍ମ ଯୋଗାଇବାର କେତେ ପରସେଣ୍ଟ, ସେଟା ତଦନ୍ତ କଲେ ଜଣାଯିବ। ମୋର କହିବାର ହିସାବ ଏବେ ଗୋଟେ ଏକ୍ଜାମ୍ପଲ ଦେବି। 2013 ମସିହାରୁ ଓଡ଼ିଶା ସରକାର ରାଜ୍ୟ ଭିତ୍ତିକ ନିଯୁକ୍ତି କଲେ ଆଜ୍ଞା। 2013ରୁ ଏବେ 2025ରେ ଯୋଉ ଆପଏଣ୍ଟମେଣ୍ଟ ହେଲା ସ୍କିମାଟିକ ଜୁନିୟର ଟିଚର, ସେଥିରେ ମାତ୍ର ଆମ ଜିଲ୍ଲାର 40ଟା ପିଲା ଚାକିରି ପାଇଲେ। 13 ମାସ, 13 ବର୍ଷ, 2013ରୁ ଆଜି 7 5 12 ବର୍ଷ ହେଲା। 12 ବର୍ଷରେ ମାତ୍ର ଆମର ପିଲା 40ଟା ପିଲା ଚାକିରି ପାଇଲେ। ଏହା ଉନ୍ନତି କି? 900 ପିଲାରୁ 40ଟା ପିଲା ଚାକିରି ପାଇଲେ ଆମ ଜିଲ୍ଲାର। ତେବେ କେଉଁ ପ୍ରକାର ଆଶା କରାଯିବ? କୋରାପୁଟ ଜିଲ୍ଲାର ଏବେ ସବୁ ଅଣୁ କଣ କଣରେ ସବୁ ପିଲା graduate, post graduate, engineer, doctor, ଯୁବକ ପିଲା ବେକାର ଅଛନ୍ତି। ତେଣୁ ଆମର ବର୍ତ୍ତମାନ ତ ଯାହା ଅନୁମାନ କରାହଉଛି ଯେ ସେଡୁଲ ଜିଲ୍ଲା ମାନଙ୍କୁ ନେଇକି ଗୋଟେ ସେପାରେଟ ଷ୍ଟେଟ ଦାବି କରିବା, ଏହା ଲୋକମାନଙ୍କର ଯୁକ୍ତିଯୁକ୍ତ ଦାବି। ଯେହେତୁ ନିୟମ କହୁଛି ସେଡୁଲ ଜିଲ୍ଲାର ବା କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର 244 ଧାରା 1 ସବ୍ ପାରାଗ୍ରାଫ 5 କହୁଛି, the law applicable to the schedule area। Schedule ଏରିଆରେ ପାର୍ଲାମେଣ୍ଟ ଓ ଲେଜିସ୍ଲେଟିଭ ଯୋଉ ଆଇନ ତିଆରି କରିଛନ୍ତି, ତାହା ରାଜ୍ୟପାଳଙ୍କ ଦ୍ୱାରା ନୋଟିଫାଇ ହେଇ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଏବେ ଯୋଉ ରାଜ୍ୟ ଭିତ୍ତିକ ନିଯୁକ୍ତି କଲେ, ସେ ନିୟମ ସେଡୁଲ ଜିଲ୍ଲାରେ କାର୍ଯ୍ୟକାରୀ ହବ କି ନାହିଁ, ତାହା ଗଭର୍ଣ୍ଣର ସେପରି ତାଙ୍କର ରେକମେଣ୍ଡେସନ ଦେଇଛନ୍ତି କି ନାହିଁ, ଏସବୁ ଜାଣିବା ନିହାତି ଦରକାର। ଆଉ କୋରାପୁଟ ଜିଲ୍ଲାର ରାଜ୍ୟ ଭିତ୍ତିକ ନିଯୁକ୍ତି କରି ସମସ୍ତ ଚାକିରି ହଡପ କରାଯାଇଅଛି। ଯାହା ଏକ ଷଡ଼ଯନ୍ତ୍ର, କୋରାପୁଟିଆ ମାନଙ୍କୁ ଲଗ୍ନ ଲଙ୍ଗଳା କରିବା ଆଉ ଏଥିରୁ ଖଣି ପାଣି ଚାକିରି ସବୁ ଲୁଟି ନେବା, ଏହା ଏକ ଷଡ଼ଯନ୍ତ୍ର ଅଟେ। ତେଣୁ ସରକାର ଏହା ପ୍ରତି ଯତ୍ନବାନ ହେବା ଦରକାର। ନଚେତ ଏଇ ଆଦିବାସୀ ସରଳ, ନିଷ୍ପେଷିତ, ଅବହେଳିତ ଲୋକମାନେ ଯେବେ ରାଗିଯିବେ, ସୁନିଶ୍ଚିତ ଭାବେ ଏକା ସେପାରେଟ ଷ୍ଟେଟ ହବ, ଆଉ ଏଇଟା ସନ୍ଦେହ ନାହିଁ।
କିନ୍ତୁ ସାର୍, ଏବେ ସରକାର ତ କହୁଛି ଆମେ 20,000 ପୋଷ୍ଟ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଲୁ, ପୁଣି ହାଇସ୍କୁଲ ଟିଚର ନିଯୁକ୍ତି ଦେଲୁ। ସରକାର ତ କହୁଛି, ଏବେକା ସରକାର କହୁଛି ଆମେ ବହୁତ ନିଜେ ହଉଛୁ।
ଆଜ୍ଞା, ଦୁଃଖର ବିଷୟ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସୁଇପର ହେବାକୁ ହେଲେ ଗୋଟେ କଣ୍ଟ୍ରାକ୍ଟରକୁ ଯାଇ ଲାଞ୍ଚ ଦେବାକୁ ପଡୁଛି। ସେଠିର ସିକ୍ୟୁରିଟି ଗାର୍ଡ ହେବା ପାଇଁ 20-30 ହଜାର ଲାଞ୍ଚ ଦେବାକୁ ପଡୁଛି। ଏଚଏଲ ର ମେଣ୍ଟେନାନ୍ସରେ ଯାଇ କାମ ଖଣ୍ଡ କରିବାକୁ 20-30 ହଜାର ଲାଞ୍ଚ ଦେବାକୁ ପଡୁଛି। ନାଲକୋର ମେଣ୍ଟେନାନ୍ସରେ କାମ କରିବାକୁ ଗଲେ 20-30 ହଜାର ଲାଞ୍ଚ ଦେବାକୁ ପଡୁଛି। ଆଉ ସେଥିରେ କୋରାପୁଟିଆ ପିଲାମାନଙ୍କୁ ଏମାନେ କିଛି ଜାଣିନାହାନ୍ତି ବୋଲି ଆଭଏଡ କରାହଉଛି। ୟାଠୁ ଦୁଃଖର ବିଷୟ ଆଉ କୋଉଠି ନାହିଁ। କୋରାପୁଟିଆ ମାନେ ସଚେତନ ହେଲେ ଏସବୁ ବିସ୍ଫୋରକ, ବିସ୍ଫୋର ମାନେ ବୋମା ଫୁଟିବା ଆବଶ୍ୟକ ଅଛି।
ବର୍ତ୍ତମାନ ମୁଁ ଆମର ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ସୋସିଆର ତାଙ୍କ ଯେ ପ୍ରତିନିଧି ଅଛନ୍ତି ଶ୍ରୀ ବୁଲୁ ମୁଦୁଲି, ତାଙ୍କୁ ପଚାରି ବୁଝିବି।
ତ ସାର୍, ଆଜି ଯୋଉ ବୈଠକ କରାହେଇଥିଲା, ସୋସିଆଲ ମିଡିଆ ଯେତେ କ୍ରିଏଟର ଅଛନ୍ତି ସାର୍, ଚାରିଟି ଅବିଭକ୍ତ ଜିଲ୍ଲାର ଚାରିଟି ଜିଲ୍ଲାର ସମସ୍ତ କ୍ରିଏଟର ମାନଙ୍କୁ ଡାକିକି ଆପଣ ଯୋଉ ଦେଶିଆ ଅଞ୍ଚଳ ପାଇଁ ଯୋଉ ସଚେତନତା ପାଇଁ ଗୋଟେ ବୈଠକ ରଖିଥିଲେ, ଇଏ ବିଷୟରେ କୁହନ୍ତୁ।
ଦେଖା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନେ ଏତେ ଶିକ୍ଷିତ ନାହିଁ, ଆର୍ ଯେଉଁମାନେ ଶିକ୍ଷିତ ଅଛନ୍ତି ହେଲେ ବି ଏତେ ସଚେତନ ନାହିଁ। ତ ଆମର ଯୋଉ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି କି ନାହିଁ, ତ ସେମାନଙ୍କର ଫଲୋଅର୍ସ ମାନେ ଜବର। ତ ଆମେ ଚାହିଁଲୁନି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଲଗେ ଜାଗା ସମସ୍ୟା ମାନେ ଅଛି, ତ ସେଟା ମାନକେ ଉଠା, ଆମର ଅଞ୍ଚଳ ଲଗେ ଅତ୍ୟଧିକ ଖଣି ଖାଦନ ହେଲାନି, ସେଟା ମାନକେ ବିରୋଧ କରା, ତ ଲୋକକେ ସଚେତନ କରା, ଆରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଦୁନିଆକେ ଆମେ କେମିତି ଦେଖାଇ ପାରବା, ଏଇ ଉପରେ ଆମେ ଟିକେ ଆଲୋଚନା କଲୁ। ଆରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ ସବୁବେଳେ ଅବହେଳା କଲାନି, ତ ଆମେ ଚାହିଁଲୁନି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଏମିତି ଅବହେଳା କରିବା ବୋଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ ସ୍ଵତନ୍ତ୍ର ରାଜ୍ୟ ଲାଗି ଆମେ ସବୁ ଲୋକ ଦାବି କରିବୁ ବୋଲଲା ପରା କଥା। ଏଇ ଜିନିଷକୁ ନେଇକିନା ଆମେ ସବୁ କଣ୍ଟେଣ୍ଟ କ୍ରିଏଟର ମାନକେ ଡାକିଥିଲୁ।
ବୁଲୁ ଭାଇ, ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ମୁଖ୍ୟ ଉଦ୍ଦେଶ୍ୟଟା କଣ?
ଆଜ୍ଞା, ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚାର ଉଦ୍ଦେଶ୍ୟ ହେଲା ଆମର ହକ୍, ଆମର ଅଧିକାର। ଆମକୁ ଭିକ୍ ଦରକାର ନାହିଁ, ଆମକୁ ହକ୍ ଦରକାର। ଆମର ହକ୍ ଲାଗି ଆମେ ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ସଂଗଠନ ବନାଇ ଦେଉଛୁ।
ତ ଆମ ଅଞ୍ଚଳରେ ଖଣି ଖାଦାନ, ପାଣି, ବିଜୁଳି ସବୁ ହେଇକି ଯାହା ଅନୁମାନ କରାଯାଉଛି ସେମିତି ଡେଭଲପମେଣ୍ଟ ହେଇଛି କି ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା?
ଦେଖିବାକୁ ଗଲେ ସତ କଥା କହିଲା ସିନା ଆପଣ, ଯେମିତିକି ଇଂରେଜ ମାନେ ଆମକେ ଲୁଟତେ ଏବେ ମିଶା ଓଡ଼ିଶା ସରକାର ଆମକେ ଲୁଟଲାନି। ଆମର ଅଞ୍ଚଳ ଲଗେ ବିକାଶ କରବାର ନା ଲଗେ, ଆମର ଅଞ୍ଚଳ ଲଗେ ଉନ୍ନତି କରିବୁ, ତମର ଅଞ୍ଚଳ ଲଗେ ରାସ୍ତା ଦେବୁ, ତମର ଲଗେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବୁ ବୋଲିକିନା ଆମର ଅବିଭକ୍ତ କୋରାପୁଟ ପାହାଡ଼ ଜଙ୍ଗଲ ନଷ୍ଟ ହେବା କଲାନି। ଯେତେ ଖଣି ଖାଦନ, ଯେତେ କମ୍ପାନୀ ମାନେ ବସଲେ ମିଶା ବାହାର ଲୋକ ଆସିନା ଚାକିରି କଲାନି। ଆମର ଲୋକ ନାଇକି କାକେ ଚାକିରି ମନ କିଛି ନ ମିଳିଲାନି, କୁଲି ବୁତି ପୁରା କାମ ମନ ତ କଲାନି, କି ସିକ୍ୟୁରିଟି ଗାର୍ଡ ପରା ମନ ହେଲାନି, ଆମକୁ କିଛି ମିଶା ସୁବିଧା ନ ମିଳିଲାନି। ସବୁ ବାହାର ଲୋକ ଆମର ଫାଇଦା ଏକା ଉଠାଇଲାନି।
ସରକାର ଯଦି ଏମିତି ଅବହେଳିତ କରେ ଆମର ଅଞ୍ଚଳକୁ, ତ ଆଗାମୀ ଦିନକୁ କଣ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ରାସ୍ତା ଲୋକ ଛାଡ଼ିଦେଲେ ଆମେ ସବୁ ଲୋକ ସଂଗଠିତ ହେଇକିନା ଆମର ହକ୍, ଆମର ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ ଜାଣା। ଯଦି ଆମର ଅଧିକାର ଆମକୁ ନ ଦେଲା ବୋଲେ ଅବିଭକ୍ତ କୋରାପୁଟ ଜିଲ୍ଲାকে ସ୍ଵତନ୍ତ୍ର ରାଜ୍ୟ କରିବା ପାଇଁ ବୋଲିକିନା ଆମର ଜି ଜାନ ଲଗାଇ ଦେବୁ।
ତ ଦେଖୁଥିଲେ, ନିଶ୍ଚିତ ଭାବରେ ଏଠି ମାନେ ପୁରା ଜୋସରେ ଅଛନ୍ତି ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା। ଆମର ଯୋଉ ସରକାର ଅବହେଳା କରୁଛି କୋରାପୁଟ ଜିଲ୍ଲାକୁ, ସେଥିପାଇଁ ଏଠି ଗୋଟେ ସଂଗଠନ ଆରମ୍ଭ ହେଇଛି। ମାନେ ଯେତେବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ ହେଲା, ସେଇ ଦିନଠୁ ଏଠି ଗୋଟେ ସଂଗଠନ ସୃଷ୍ଟି କରିଛି ଏବଂ ଆମର ବୁଲୁ ମୁଦୁଲି ଭାଇ ବହୁତ ସଚେତନ କରୁଛନ୍ତି, ଗୀତ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ସଚେତନ କରୁଛନ୍ତି। ଏବଂ ଆମର ସମସ୍ତ ଆଦିବାସୀ ଭାଇମାନେ ସଚେତନ ହୁଅନ୍ତୁ ଏବଂ ଆମର ହକ ଅଧିକାର ପାଇଁ ଆମେ ଲଢ଼ିବା ଏବଂ ଆମର ଅଞ୍ଚଳ କିପରି ଭାବରେ ବିକାଶ ହବ ତା ପାଇଁ ଏଇ ଆମର ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା ଗଠନ ହେଇଛି। ତାଙ୍କର ସମସ୍ତେ ଆମର କୋରାପୁଟ ଅବିଭକ୍ତ ଯେତେ ଲୋକ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ ସାଥ ଦିଅନ୍ତୁ। ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ। ଧନ୍ୟବାଦ।